ମାଉସୀ, ମୁଁ ଏତେ ଗପିଲି, ମୁଁ ଦେଖିଲା ବେଳକୁ ସେଠି ତମେ ମୁଚକୁନ୍ଦିଆ ହସ ମାରୁଥିଲ, ମୋ ନଜରଟା ସେଇଠି ଗଲା। ମାଉସୀ ହସୁଛନ୍ତି ମାନେ କିଛି ତ ଗୋଟେ ଅଛି। ଏଇ ଯୋଉ ପଡିଥିଲା ବାହାଘରେ କାନ୍ଦ କଟା ଆଉ ପାଲିଙ୍କି କଥା, ତମେ ବି ସେମିତି ପାଲିଙ୍କିରେ ଆସିଥିଲ କି? ଆସିଥିଲ?
ସବାରିରେ ଆଇଥିଲି।
ସବାରେ ଆସିଥିଲ? ସବାରେ ଆସିଥିଲ। ସବାରେ ସେ ଯୋଉ ଆଣନ୍ତି ଧରି ଧରି ଝୁଲି ଝୁଲି, ନିଦ ଲାଗେନି?
ନିଦ କଣ ହେଲା, ଧକଡ଼ ଧକଡ଼ ହବ ଜୋରେ।
ବହୁତ ବୋଧେ ଠାକୁର ଫାକୁର ପୂଜା ଫୂଜା କର?
ଆମ ମନ୍ଦିର ଯାଇଥିଲି ତ, ପୁଅର ବାର୍ଥଡେ ଥିଲା, ମନ୍ଦିର ଯାଇଥିଲେ ତ ସେଥିପାଇଁ।
ଆଉ ପୁଅକୁ ମୋ ତରଫରୁ ହାପି ବର୍ଥଡେ କହିଦବ ହେଲା।
ପୁଅ ବି ଏଇଠି ଅଛି।
ଏଇ ଅଛି ଏଇଠି। ହଉ, ହାପି ବର୍ଥଡେ। ଆଉ ଭାଉଜ, ତମର ଯୋଉ ଅଛନ୍ତି ବଡ ଯା, ସିଏ ଅବିକା ମାପ ଚୁପରେ କିଛି କହିଲେନି ହେଲା। ମତେ ଖାଲି ଗୋଟେ ସତ କଥା, ଖାଲି ଗୋଟେ ପୋଲ ଖୋଲିବ। ସିଏ ମାନେ ଶାଶୁ ଅଛନ୍ତି ବୋଲି କିଛି କହୁନଥିଲେ ନା ସବୁବେଳେ ଏଇଆ?
ନାଇଁ, ଆମେ ସବୁବେଳେ ଏଇଆ।
କେତେ ବର୍ଷ ହେଲାଣି ବାହାଘରକୁ?
10 ବର୍ଷ।
10 ବର୍ଷ? ଇଏ ମୁହଁରୁ ଲାଗୁନି, ମୁଁ ଭାବୁଛି ଏବେ ଏବେ ବାହା ହେଇଛନ୍ତି। 10 ବର୍ଷ ହେଇଗଲାଣି।
କାଲି।